ଜାଣିଲ ଏଠି ସିକ୍ୟୁରିଟି ସର୍ଭିସ୍ ଦିଆହେଉଛି? ଆଚ୍ଛା, ମ୍ୟାଡ଼ାମ୍ କଲ୍ କରିଥିଲେ। ଆଗରୁ କୋଉଠି କାମ କରୁଛ? ଫ୍ରେସର? ଆଚ୍ଛା, ବ୍ୟାଙ୍କ କ'ଣ କରୁଥିଲ? କୋଉଠି? ବିଜେପି ଭୁବନେଶ୍ୱର। ପାଠ ପଢୁଥିଲ? ଭଲ ଷ୍ଟୁଡେଣ୍ଟ ତମ ତାହେଲେ। ସିକ୍ୟୁରିଟି ଲାଇନ୍ କାହିଁକି ଇଣ୍ଟରେଷ୍ଟ ହେଲ? ଆଜ୍ଞା, ଜୋର ପେଟରେ କୁହ। ବାବା କ'ଣ କରନ୍ତି? ମାମୁଁ କ'ଣ କରୁଛନ୍ତି? ବାବା ଏତେ ବାଟ ତମକୁ ଆସିକି ପଢେଇଦେଲେ, ବାପା ମମି କୋଳରେ ପଳ ଭୁବନେଶ୍ୱରରେ। କାମ କରିବ ତ ସିକ୍ୟୁରିଟି ଲାଇନ୍? ସିକ୍ୟୁରିଟି ଲାଇନ୍ ହେଉଛି ଭାରି କୋଡ଼ିଆ ଚାକିରି ହେଲା। ବସିବ, ବୁଲିବ, ବସିଥିବ, କେହି ନଥିବେ, କାହାକୁ ଦେଖୁନଥିବ, ବସିଥିବ ଏମିତି, ବୁଝିଲ ତ? କେତେ ମାସ କଣ କାମ କରିବ? ଅନୁମାନ 6 ମାସ ବର୍ଷେ କାମ କରିବ ତ? ଠିକ ଅଛି। ସିକ୍ୟୁରିଟି କାମ କଣ ଜାଣିଛ? କଣ କହିଲ? କଣ ପାଇଁ ତମକୁ ଏ ଜାଗାରେ ସିକ୍ୟୁରିଟି ଦିଆଯିବ? ଲୋକଙ୍କୁ ନୁହଁ, ମେନ୍ ହେଉଛି ମ୍ୟାଟେରିଆଲକୁ ଦେଖିବ, ନଜର ରଖିବ, ଯେମିତି ସେଠି ଚୋରି ନ ହୁଏ, କିଛି ଭୁଲଭାଲ ନ ହୁଏ। ସେଇଥିପାଇଁ ତମକୁ ପୋଷ୍ଟିଂ ଦିଆହଉଛି। କାମ କିଛି ନଥାଏ, କିନ୍ତୁ ଦାୟିତ୍ୱ ବହୁତ ବଡ଼ ସିକ୍ୟୁରିଟିର। ତମ ସିକ୍ୟୁରିଟି ଠିଆ ହେଇଥିବ, ତମର ଏଠି ଲକ୍ଷ ଲକ୍ଷ ଟଙ୍କା ତମର ମାଲ ପଡ଼ିଥିବ, ଯଦି ଚୋରି ହେଇଗଲା ତାହେଲେ ସିକ୍ୟୁରିଟି କାହିଁ ରହିବ? ଏମିତି କୋଉଠି ହଉନି, କିନ୍ତୁ ଉଦାହରଣ ମୁଁ ତମକୁ ବୁଝେଇଲି। ସିକ୍ୟୁରିଟି କାହିଁ ରହିବ, ବୁଝିଲ ତ? ଗଣ୍ଡଗୋଳ କାହା ସହିତ କରିବ ନାହିଁ। ତମର ସିନିୟର ସୁପରଭାଇଜର ଥିବ, ନହେଲେ ପିଡି ଥିବ, ଯଦି ସେମିତି କିଛି ସିଚୁଏସନ୍ ହେଲା ତାଙ୍କୁ ଫୋନ୍ ଯିବ, ବୁଝିଲ ତ? ତମେ ଗଣ୍ଡଗୋଳ କରିବା କିଛି ନାହିଁ, ମାଡ଼ଗୋଳ କିଛି କରିବା ନାହିଁ। କାମ କରିବ, ଯାହା ଅସୁବିଧା ସୁବିଧା ମୋତେ ଜଣେଇବ। ଛୁଟି ହଠାତ୍ ଯିବ ନାହିଁ, ଜଣେଇକି କମ୍ପାନୀକୁ ଛୁଟି ଯିବ। ତମ ସୁପରଭାଇଜର ଯିଏ ଥିବ, ମୁଁ ଆସିଷ୍ଟାଣ୍ଟ ସୁପରଭାଇଜର ମିଟ୍ କରିବି, ତାକୁ ଜଣେଇକି ଛୁଟି ଯିବ। ତା ପୂର୍ବରୁ ଛୁଟି ପଳେଇଗଲା, ସେ ସାଲାରୀ ହୋଲ୍ଡ କରିଦେବେ। ପ୍ରତ୍ୟେକ ମାସ ସାଲାରୀ 8ରୁ 10 ତାରିଖ ଭିତରେ ତମ ସାଲାରୀ ପାଇବ। ଓକେ, ଆଉ କିଛି ତମର ପଚାରିବାର ଅଛି?